ସେମାନେ ଆମର ଆଜି ଯେଉଁ ଧରା ହେଇଛି, ଇନଭେଷ୍ଟିଗେସନ ଚାଲୁଅଛି, କିନ୍ତୁ ଆମେ ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜାଣିପାରିଛୁ ଯେ ସେଇଟା ଖୋର୍ଦ୍ଧା ଅଞ୍ଚଳରୁ ସେମାନେ ଆଣିକିରି ବିକ୍ରି କରୁଥିଲେ। ଆଜି ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଥିଲୁ ଯେ ତିନି ଗୋଟି ପୃଥକ ପୃଥକ ସ୍ଥାନରେ ବ୍ରାଉନ ସୁଗାର ବିକ୍ରି ହେଉଛି। ଏଇ ଇନଫର୍ମେସନକୁ ପାଥେୟ କରି ଆମେ ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡର ଦୁଇଟା ଟିମ୍ ଗଠନ କରାଯାଇଥିଲା ଏବଂ ସେଇ ଦୁଇଟି ଟିମ୍ ପ୍ରଥମତଃ ସେମାନେ ମେଡ଼ିକାଲ କ୍ୟାମ୍ପସ୍ ରୋଡ଼ ରୁ ଆମର 44 ଗ୍ରାମ ବ୍ରାଉନ ସୁଗାର ଜବତି କରିଥିଲେ। ଆକ୍ୟୁଜ ନାଁ ହେଉଛି ନାରାୟଣ ପାତ୍ର। ଏବଂ ମେଡ଼ିକାଲ ଗେଟ୍ ପାଖରୁ ମଧ୍ୟ ଆଉ ଗୋଟିଏ ବ୍ରାଉନ ସୁଗାର କେସ୍ ହେଇଥିଲା। ଆକ୍ୟୁଜ ବାବୁ ଦଳେଇକୁ ସେଠୁ ଗିରଫ କରାଯାଇଥିଲା, ଯାହା ପାଖରୁ କି 41 ଗ୍ରାମର ବ୍ରାଉନ ସୁଗାର ଜବତି କରାଯାଇଥିଲା। ଏବଂ ଏହାପରେ ଆମର ଯେଉଁଟା ଅଛି କୈଳାସ ନଗର ରୋଡ଼, ହରଡ଼ାଖଣ୍ଡି, ଏ ସନ୍ଧ୍ୟାରାଣୀ ଶତପଥୀ, ତାଠାରୁ ମଧ୍ୟ 57 ଗ୍ରାମର ବ୍ରାଉନ ସୁଗାର ଜବତି କରାଯାଇଥିଲା ଏବଂ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି।
ସାର୍, ଏ ବ୍ୟତୀତ ଆଉ କ'ଣ ସବୁ ଜବତ କରାଯାଇଛି?
ଏହାପରେ ଆମର ଗୋଟେ ଘରୁ ଡୁପ୍ଲିକେଟରେ, ସେଇ ଆମର କୈଳାସ ନଗରର ହରଡ଼ାଖଣ୍ଡି ଗୋଟେ ଘର ଭିତରୁ ଆମର ଡୁପ୍ଲିକେଟରେ ଫରେନ୍ ଲିକର ଏବଂ ତାର ଯେଉଁ ସ୍ପିରିଟ୍, ଡୁପ୍ଲିକେଟ୍ ଲେବୁଲ, ଖାଲି ବଟଲ ଏବଂ କାରାମେଲ 1 ଲିଟର ଜବତି ହେଇଛି ଏବଂ ଡୁପ୍ଲିକେଟ୍ ଫରେନ୍ ଲିକର 20 ଲିଟର ଜବତି ହେଇଛି ଏବଂ ଏଥିରେ ସ୍ୱରାଜ ଶତପଥୀ ନାମକ ଜଣେ ବ୍ୟକ୍ତିକୁ ଆରେଷ୍ଟ କରାଯାଇଛି। ସେମାନେ ଆମର ଆଜି ଯେଉଁ ଧରା ହେଇଛି, ଇନଭେଷ୍ଟିଗେସନ ଚାଲୁଅଛି, କିନ୍ତୁ ଆମେ ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜାଣିପାରିଛୁ ଯେ ସେଇଟା ଖୋର୍ଦ୍ଧା ଅଞ୍ଚଳରୁ ସେମାନେ ଆଣିକିରି ବିକ୍ରି କରୁଥିଲେ ଏବଂ ବୋଧହୁଏ ଏମାନେ ଗୋଟିଏ ମାସ ଧରିକିରି, ଯାହା ଆମ ପାଖରେ ଖବର ଥିଲା, ଗୋଟିଏ ମାସରୁ ଉର୍ଦ୍ଧ୍ୱ ଧରିକିରି ସେମାନେ ସେ ଅଞ୍ଚଳରେ ବିକ୍ରି କରୁଥିଲେ ଏବଂ ଅବକାରୀ ବିଭାଗର ସ୍କାନରରେ ଥିଲେ ଏବଂ ଆଜି ସେମାନଙ୍କୁ ଗିରଫ କରାଯାଇଛି। ଆମେ ସେଇଟାକୁ ତଦନ୍ତର ପରିସୀମା ଭିତରେ ଆଣିଛୁ ଏବଂ ଆମେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିବ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆମର ସେମାନେ ଟାର୍ଗେଟ କରୁଥିଲେ ଏଇ ଯୁବପିଢ଼ିମାନଙ୍କୁ, ଯେଉଁମାନେ କି କଲେଜ ପଢ଼ୁଆ ଯୁବକମାନଙ୍କୁ ସେମାନେ ଟାର୍ଗେଟ କରୁଥିଲେ ଏବଂ ସେମାନଙ୍କୁ ବିକ୍ରି କରୁଥିଲେ। ଆମ ପାଖରେ ଖବର ଥିଲା, ତେଣୁ ଆମେ ଏଇ ଖବରକୁ ପାଥେୟ କରିକି ଧରିଛୁ।
ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ ମୋଟ 142 ଗ୍ରାମ ବ୍ରାଉନ ସୁଗାର ଧରା ହେଇଛି ଏବଂ ଦୁଇ ଗୋଟି ସ୍କୁଟର ମଧ୍ୟ ସେମାନଙ୍କଠାରୁ, ଆସାମୀମାନଙ୍କଠାରୁ ଦୁଇ ଗୋଟି ସ୍କୁଟର ଜବତି ହେଇଛି, ଯାହାର ଆନୁମାନିକ 15ରୁ 16 ଲକ୍ଷ ଟଙ୍କା ହେଉଛି। ବିଦେଶୀ ମଦ ସେ ଗୋଟେ ଘର ଭଡ଼ା ନେଇକରି ରହିକରି କାରବାର କରୁଥିଲା। ସେ ତାକୁ ପଚାରିବାରୁ ସେ କହିଛି କି ମୁଁ ଏଇ 15 ଦିନ ହେଲା ଏଇ କାମ ଆରମ୍ଭ କରିଥିଲି ଏବଂ ତାଙ୍କୁ ଆରେଷ୍ଟ କରାହେଇଛି। ଏବଂ ଏ ଭିତରେ ମଧ୍ୟ ଆମର ତଦନ୍ତ ଚାଲୁଛି ଯେ ଯଦି ଆଉ କେଉଁ ଅଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବେ, ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।